ଖବରକୁ କାଲିଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷିବ। 22 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳରେ ହେବ ଅତି ପ୍ରବଳ ବର୍ଷା। ବିଶେଷ କରି ଆଜି ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର, ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଅତିକ୍ରମ କରିବ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ 2 ଦିନ ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧାରେ ମଧ୍ୟ ଲଗାତାର ବର୍ଷା ହେବ ବୋଲି କୁହାଯାଇଛି। କାଲିଠୁ ପ୍ରବଳ ବର୍ଷିବ। ଅରେଞ୍ଜ ଆଲର୍ଟ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରଖାଯାଇଛି, ମୟୂରଭଞ୍ଜ କଥା କୁହନ୍ତୁ, ତା ସହିତ ୟେଲୋ ଆଲର୍ଟ ଯଦି ଆମେ କହିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଦେବଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ମଧ୍ୟ ଲଗାତାର ବର୍ଷା ହେବ। ଅରେଞ୍ଜ ଆଲର୍ଟ ରହିଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ଏ ଚାରୋଟି ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କିନ୍ତୁ ୟେଲୋ ଆଲର୍ଟରେ ଅଧିକ ଜିଲ୍ଲା ରହିଛି। ବାଲେଶ୍ୱରଠୁ ନେଇ ମାଲକାନଗିରି ପର୍ଯ୍ୟନ୍ତ, କୋରାପୁଟ, ନବରଙ୍ଗପୁରରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଛକୁ ପଛ ଦୁଇଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଥିବା ବେଳେ ଆସନ୍ତା 24 ଘଣ୍ଟାରେ 22 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ଆସନ୍ତା 24 ଘଣ୍ଟାରେ କେଉଁ ଜିଲ୍ଲାରେ କେତେ ବର୍ଷା ରହିବ ଏବଂ କେତେ ଦିନ ପାଇଁ ଆମେ ଯଦି କହିବା ସାରା ରାଜ୍ୟରେ ବର୍ଷା ରହିବ, ତାକୁ ଆମେ ଦେଖିନେବା। ଏବଂ 24 ଘଣ୍ଟା ଯଦି ଆମେ କଥା କହିବା, ସାରା ରାଜ୍ୟରେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ବର୍ଷା ହେବାକୁ ଥିବା ବେଳେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସମେତ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆସନ୍ତା 24 ଘଣ୍ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ରହିବ ଏବଂ ବିଶେଷ କରି ଆମେ ଯଦି କହିବା ସକାଳ ପର୍ଯ୍ୟନ୍ତ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ 23 ତାରିଖ ଅର୍ଥାତ୍ ମଙ୍ଗଳବାର ଆମେ ଯଦି ଦେଖିବା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଉତ୍ତର ଉପକୂଳରେ ଯଦି ନଜର ପକାଇବା, ଏଇ ଯେଉଁ ରେଡ୍ ଆଲର୍ଟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦିଆଯାଇଛି, ଝଡ଼ ପବନ ଏବଂ ଘଡ଼ଘଡ଼ିର ସମ୍ଭାବନା ଯଥେଷ୍ଟ ଅଧିକ ରହିବା ନେଇ ଆଲର୍ଟ ଜାରି କରିଛି ବା ରେଡ୍ ଆଲର୍ଟ ଜାରି କରିଛି। ଆପଣ ଯଦି ଦେଖିବେ ଉତ୍ତର ଉପକୂଳରେ ଆମେ ଭୁବନେଶ୍ୱରରେ ଆମେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଦେଖିଥିଲେ ଘଡ଼ଘଡ଼ି ବା ବଜ୍ରପାତ ପ୍ରବଳ ଜୋରରେ ହୋଇଥିଲା, ତାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅଧିକ ସତର୍କ ରହିବାକୁ ହେବ ବୋଲି ଆଲର୍ଟ ଦିଆଯାଇଛି। 24 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି, ଅର୍ଥାତ୍ 24 ତାରିଖ ମଧ୍ୟ ଉତ୍ତର ଉପକୂଳରେ ବଜ୍ରପାତ ବା ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏହା ସହିତ ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 25 ତାରିଖ ବେଳର ଚିତ୍ର ଯଦି ଆମେ ଦେଖିବା, 25ରେ ବର୍ଷାର ବିସ୍ତୃତି ବା ପ୍ରାଦୁର୍ଭାବ ଆମେ ଯଦି କହିବା ପୁଣି ଥରେ ବଢୁଛି, କାରଣ 25 ତାରିଖ ବେଳକୁ ଆଶା କରାଯାଉଛି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 26 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ 27ରେ ଦକ୍ଷିଣ ଓଡ଼ିଶା ଉପକୂଳକୁ ଏହା ଅତିକ୍ରମ କରିବ। ତେଣୁ ପୂଜା ଆରମ୍ଭରୁ ଆମେ ଯଦି କହିବା ଯେ ଦଶହରା ପୂଜା ଆରମ୍ଭ ହେଉଥିବ, ସେହି ସମୟରେ ଆମେ ଯଦି କହିବା ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କହିଥିଲୁ ଏଥର ପାର୍ବଣକୁ ବର୍ଷା ଫିକା କରିପାରେ। ଯଦି ଦେଖିବା 25ରେ ପୁଣି ଥରେ କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସାଙ୍ଗକୁ ଦକ୍ଷିଣ ପକେଟରେ ଆମେ ଯଦି ଦେଖିବା ଦକ୍ଷିଣ ଉପକୂଳରେ ମଧ୍ୟ ବର୍ଷା ସାଙ୍ଗକୁ ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ। ସେପଟେ ଉତ୍ତର ପଶ୍ଚିମକୁ ଯଦି ଦେଖିବା ସେଠି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 26 ତାରିଖ ବେଳକୁ ଆମେ ଯଦି କହୁଛେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ବର୍ଷା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବ।